ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ଗାଁ ଲୋକଙ୍କ ମଧ୍ୟରେ ଆକୁ ନେଇକି ଅସନ୍ତୋଷ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ପୁଣି ଏକ ଦୁଃଖଦ ଘଟଣା ଘଟିଛି। ସଦର ରେଞ୍ଜ ବସିଆପଡ଼ା ସେକ୍ସନରେ 38 ବର୍ଷ ଲବ ଭୋଇ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଲବ ସକାଳ ପ୍ରାୟ 5:30ରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ଏକ ବଣୁଆ ହାତୀ ସାମ୍ନାରେ ପଡ଼ିଯାଇଥିଲେ। ସେ ହାତୀଟି ତାଙ୍କୁ ଶୁଣ୍ଢରେ ଟେକି ଜୋରରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ଯୁଯୁମୁରା ପୋଲିସ ପହଞ୍ଚି ସେଠାରେ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଗାଁ ଲୋକେ ଏବଂ ବନ ବିଭାଗ କର୍ମଚାରୀ ମୁହାଁମୁହିଁ ସ୍ଥିତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କ ହାତୀ ଆକ୍ରମଣରେ ଜୀବନ ଚାଲିଯାଇଛି। ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇକି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ଇଏ ସମ୍ବଲପୁରର କଥା। ସମ୍ବଲପୁର ଯେଉଁଠି ହାତୀ ଆକ୍ରମଣରେ ଜଣେ ଯୁବକ ତାଙ୍କର ଜୀବନ ଚାଲିଯାଇଛି। ସଦର ରେଞ୍ଜ କୁମିର ଗାଁରେ ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଛି। ଶୌଚ ପାଇଁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ସମ୍ପୃକ୍ତ ଯୁବକ ଜଣକ। ଯୁବକଙ୍କୁ କଚାଡ଼ି ଦେଇଛି ବଣୁଆ ହାତୀ ଏବଂ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଛି, ଯୁବକଙ୍କ ପ୍ରାଣ ଚାଲିଯାଇଛି ଏବଂ ଯାହାକୁ ନେଇକି ଗାଁ ଲୋକଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ବଢ଼ିଛି, କାହିଁକିନା ବାର ବାର ଏଇ ଜାଗାରେ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ଅନୁଗୁଳରେ ମଧ୍ୟ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ବନ୍ତଳା ରେଞ୍ଜ ନୂଆଖେତା ଗାଁରେ ଅଘଟଣ ଘଟିଛି। ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି ଏବଂ ଗୁରୁତର ବ୍ୟକ୍ତିଙ୍କୁ କଟକ ମେଡିକାଲ ଏଠି ସ୍ଥାନାନ୍ତର କରାଯାଇଛି। ଏବଂ ଏ ଖବର ଆମେ ଦେଖୁଛେ କିଭଳି ଭାବରେ ସମ୍ବଲପୁର ଏବଂ ଅନୁଗୁଳରୁ ସାମ୍ନାକୁ ଆସି ପହଞ୍ଚୁଛି। କିନ୍ତୁ ସମ୍ବଲପୁରରେ ଯେଉଁ ଯୁବକଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ, ସେଠି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଲିପନ, ଏବେକାର ସ୍ଥିତି କ'ଣ ଏବଂ ଘଟଣା ଘଟିବା ପରେ କେମିତି ଆପଣ ଦେଖନ୍ତି? ବର୍ତ୍ତମାନ ସମୟରେ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ଗାଁ ଲୋକେ କ'ଣ କହୁଛନ୍ତି? ବାର ବାର ବୋଧହୁଏ ହାତୀ ଉପଦ୍ରବ ଯୋଗୁଁ ଏଭଳି ଘଟଣା ଘଟୁଛି, ଗାଁ ଲୋକ ଇଏ କହିବା କଥା ନା ଆଉ କ'ଣ ଅଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ବନ ବିଭାଗର ଅପାରଗତାର ଗୋଟେ ବଡ ନମୁନା। ଇଏ ଗାଁ ଯୋଉ ସୁମେର ଗାଁ ରହିଛି ଯୁଯୁମରାର, ଇଏ ବନ ଜଙ୍ଗଲ ଘେରା ଗାଁ ଏବଂ ଏମାନେ ଆଜି ନୁହେଁ, ଦୀର୍ଘ ଦିନ ହେଲା ଏମାନେ ଗୋଟେ ସୋଲାର ଫେନ୍ସିଂ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ବନ ବିଭାଗ ଶୁଣୁନାହିଁ। ବନ ବିଭାଗ ତାର ଅପାରଗତା ବାରମ୍ବାର ପ୍ରମାଣ କରୁଛି ଏବଂ ଯାହା ଫଳରେ ଆଜି ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଏବଂ ଏ ଜଣଙ୍କର ଜୀବନ ନୁହେଁ, ଯଦି ବିଗତ ଗୋଟିଏ ବର୍ଷରେ ଦେଖିବେ 10ରୁ 12 ଜଣଙ୍କର ଜୀବନ ଗଲାଣି ସମ୍ବଲପୁର ଜିଲ୍ଲାରେ। ଇଏ ହଉଛି ସରକାରୀ ଡାଟା। ଯଦି ବେସରକାରୀ ଭାବରେ ଦେଖିବେ ଇଏ ତଥ୍ୟ ଆହୁରି ଲମ୍ବିବ ବା ଏ ସଂଖ୍ୟା ଆହୁରି ବଢିବ। କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ସୋଲାର ଫେନ୍ସିଂ କାମ ସାରିପାରିଲା ନାହିଁ ବା କରିପାରିଲା ନାହିଁ, ଯାହା ଫଳରେ ଆଜି ପୁଣି ଜଣଙ୍କର ଜୀବନ ଯାଇଛି। ସକାଳୁ ସକାଳୁ ଯେତେବେଳେ ଶୌଚ ପାଇଁ ଯାଇଥିଲେ ଏବଂ ହାତୀ ଆକ୍ରମଣର ଶିକାର ହେଇଥିଲେ ଏବଂ ଜୀବନ ଚାଲିଯାଇଛି। ଯେତେବେଳେ ଶବକୁ ରଖି ଗ୍ରାମବାସୀ ଦାବି କରିଥିଲେ ଯେ ସୋଲାର ଫେନ୍ସିଂ ନ ହେବା ପର୍ଯ୍ୟନ୍ତ, ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ଶବ ଉଠେଇବାକୁ ଦବୁ ନାହୁଁ, ମୃତଦେହ ଉଠେଇବାକୁ ଦବୁ ନାହୁଁ। ଏବଂ ପରେ ଯେତେବେଳେ ଯୋଉ ଜଙ୍ଗଲ ବିଭାଗ ବା ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିବାକୁ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଶାନ୍ତି ହୋଇନାହିଁ ସ୍ଥିତି। ଏବେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଅଛି। ଲୋକେ ପ୍ରଶ୍ନ କରୁଛନ୍ତି ବନ ବିଭାଗକୁ, ଯୋଉ ଜୀବନଟି ଗଲା, ଏଇ ଜୀବନ ଯିବା ପଛରେ କାହାର ହାତ, କିଏ ଏଥିରେ ଦାୟୀ, କିଏ ଉତ୍ତରଦାୟୀ କିଏ? କାରଣ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ, ବାରମ୍ବାର କୁହାଯିବା ସତ୍ତ୍ୱେ କାହିଁକି ସୋଲାର ଫେନ୍ସିଂ ହଉନାହିଁ, କାହିଁକି ବନ ବିଭାଗ ଚେତୁ ନାହିଁ ଏବଂ ଯାହା ଫଳରେ ନିରୀହ ଜୀବନ ଯାଉଛି ପ୍ରତିଦିନ। ଆପଣ ଦେଖିବେ ଯଦି ଇଏ ପ୍ରଥମ ଘଟଣା ନୁହଁ, ଯାହା କହୁଥିଲି ବର୍ଷେ ମଧ୍ୟରେ 10ରୁ 12 ଜଣଙ୍କର ଜୀବନ ଗଲାଣି ପ୍ରିୟରଞ୍ଜନ। ଏବଂ ଇଏ ପୁଣି ଆଜି ମଣିଷ
ବାର ବାର ଏଭଳି ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଗାଁ ଲୋକଙ୍କ ଦାବି ସୋଲାର ଫେନ୍ସିଂ, ଆକୁ ସେ ଦାବିକୁ ଗ୍ରହଣ କରୁନି ବନ ବିଭାଗ। ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଏ ଗାଁ ଲୋକଙ୍କ କଥା, ଗାଁ ଲୋକ ଆକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଲିପନ ହୋତା, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ତ ସମ୍ବଲପୁରର ଚିତ୍ର ଆମେ ଦେଖାଉଛୁ ଆପଣଙ୍କ ପାଖରେ। ଯୁଯୁମୁରାରେ ଯେଭଳି ଭାବେ ସ୍ଥିତି ଉପୁଜିଛି, ଜଣେ ବ୍ୟକ୍ତି, ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କର ଜୀବନ ଚାଲିଯାଇଛି ଏବଂ ଆକୁ ନେଇକି ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଯଦିଓ ବନ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଗାଁ ଲୋକଙ୍କର ଦାବି ଯେ ସୋଲାର ଫେନ୍ସିଂ କରାଯାଉ, ନଚେତ୍ ସେମାନଙ୍କର ଦାବି ଯେ ସୋଲାର ଫେନ୍ସିଂ କରାଯାଉ, ନହେଲେ ଗୋଟିଏ ପରେ ଗୋଟିଏ ଏମିତି ଜୀବନ ଯାଉଥିବ, ଏକଥା ଗାଁ ଲୋକେ କହୁଛନ୍ତି।